ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମୋର ସମସ୍ତ ଭାରତବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କୁ ଆମ ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଶୁଭ ସକାଳ। ଆଜି ହେଉଛି 23 ଜୁନ୍ 2020, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲର ଅପଡ଼େଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରଥଯାତ୍ରାକୁ ସୁପ୍ରିମକୋର୍ଟଙ୍କ ଅନୁମତି ପରେ ସାରା ଦେଶ ଆନନ୍ଦିତ। ଜୟ ଜଗନ୍ନାଥ। କରୋନା କଟକଣା ପାଳନ କରି ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆୟୋଜନ ଲାଗି ଆଜି ସୁପ୍ରିମକୋର୍ଟ ଅନୁମତି ଦେବା ପରେ ସବୁଆଡ଼େ ଆନନ୍ଦ ପ୍ରକାଶ ପାଇଛି। କୋର୍ଟଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଟ୍ୱିଟ୍ କରି ଶାହା ଲେଖିଛନ୍ତି ଯେ, ଆଜି ଆମ ସମସ୍ତଙ୍କ ପାଇଁ, ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ଦିନ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ସବୁଆଡ଼େ ଆନନ୍ଦ ପ୍ରକାଶ ପାଇଛି। ଜୟ ଜଗନ୍ନାଥ। ସେ ଲେଖି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଟି କୋଟି ଶ୍ରଦ୍ଧାଳୁଙ୍କ ମନ କଥା ବୁଝି ଶହ ଶହ ବର୍ଷର ପରମ୍ପରା ଯେପରି ରକ୍ଷା ହୋଇପାରିବ, ସେଥିଲାଗି ଉଦ୍ୟମ କରିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସନ୍ଧ୍ୟାରେ ମୁଁ ଗଜପତି ମହାରାଜ ଓ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରି ରଥଯାତ୍ରା ସମ୍ପର୍କରେ ସେମାନଙ୍କ ମତ ନେଇଥିଲି। ସେହିପରି ଆଜି ସକାଳେ ମଧ୍ୟ ସୋଲିସିଟର ଜେନେରାଲଙ୍କ ସହ କଥା ହୋଇଥିଲି। ନମ୍ବର 2, ପୁରୀକୁ ଚଳାଚଳ କରୁଥିବା ସମସ୍ତ ପାସେଞ୍ଜର ଟ୍ରେନ୍ ଓ ବସ୍ ସେବା ବନ୍ଦ କଲେ ରାଜ୍ୟ ସରକାର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାର ପୁରୀକୁ ଚଳାଚଳ କରୁଥିବା ସମସ୍ତ ପାସେଞ୍ଜର ଟ୍ରେନ୍ ଓ ବସ୍ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରେସ୍ ବିଜ୍ଞପ୍ତି ଯୋଗେ ସୂଚନା ଦେଇଛନ୍ତି। 22 ତାରିଖ ରାତି 9ଟାରୁ 24 ତାରିଖ ଦିନ 2ଟା ଯାଏ ଟ୍ରେନ୍ ଓ ବସ୍ ଚଳାଚଳ ବନ୍ଦ ନେଇ ରହିବ ବୋଲି ସେ ସୂଚନା ଦେଇଛନ୍ତି। କୋଭିଡ-19କୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଧାରା 24 କ ଏବଂ ଖ ତଥା ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005 ଅନୁଯାୟୀ ଏହା କାର୍ଯ୍ୟକାରୀ ହେବ। ତେବେ ଏହି ନିୟମରେ ସରକାରୀ ଡ୍ୟୁଟି, ପୁଲିସ ଏବଂ ଜରୁରୀକାଳୀନ ସେବାରେ ଯାନବାହନରେ କର୍ମଚାରୀ ବହନ କରିବା ଗାଡ଼ି ଉପରେ ଏହି କଟକଣା ଲାଗୁ ହେବ ନାହିଁ। ନମ୍ବର 3, କରୋନା ଚିକିତ୍ସା ପାଇଁ ବଜାରକୁ ଆସିବ ସିପ୍ଲାର ଆଣ୍ଟିଭାଇରାଲ ଔଷଧ ସିପ୍ରେମି। ସିପ୍ଲା ଲିମିଟେଡ୍ କୋଭିଡ-19 ରୋଗୀଙ୍କ ଚିକିତ୍ସାରେ ଜରୁରୀକାଳୀନ ବ୍ୟବହାର ପାଇଁ ଆଣ୍ଟିଭାଇରାଲ ଔଷଧ ରେମଡେସିଭିରର ଜେନେରିକ୍ ଭର୍ସନ ଲଞ୍ଚ କରିବା ପାଇଁ ଘୋଷଣା କରିଛି। ଏହି ନୂତନ ଔଷଧ ସିପ୍ରେମି ବ୍ରାଣ୍ଡ ନାମରେ ବଜାରରେ ବିକ୍ରି ହେବ। ତେବେ ବଜାରରେ ଏହାର ମୂଲ୍ୟ କେତେ ରହିବ, ସେ ବିଷୟରେ ସିପ୍ଲା ପକ୍ଷରୁ କୌଣସି ପ୍ରକାର ଘୋଷଣା କରାଯାଇ ନାହିଁ। ବିପଦ ପରିଚାଳନା ଯୋଜନାର ଏକ ଅଂଶ ଭାବରେ ସିପ୍ଲା ଔଷଧର ବ୍ୟବହାର ଉପରେ ତାଲିମ ପ୍ରଦାନ କରିବ, ରୋଗୀଙ୍କୁ ସମ୍ମତି ଦଲିଲ ପାଇଁ ସୂଚନା ଦେବ, ପୋଷ୍ଟ ମାର୍କେଟିଂ ନିରୀକ୍ଷଣ କରିବା ସହିତ ଭାରତୀୟ ରୋଗୀଙ୍କ ଉପରେ ଏକ ଫେଜ୍ 4 କ୍ଲିନିକାଲ ପରୀକ୍ଷା ମଧ୍ୟ କରାଯିବ ବୋଲି କମ୍ପାନୀ କହିଛି। ଭାରତ ରୋଗୀମାନଙ୍କ ସହ ରେମଡେସିଭିର ଆଣିବା ପାଇଁ ସିପ୍ଲା ଗିଲିଡ ସହିତ ଶକ୍ତିଶାଳୀ ସହଭାଗିତାକୁ ପ୍ରଶଂସା କରୁଛି। ନମ୍ବର 4, ଭାରତ ଚୀନ ମଧ୍ୟରେ ଉତ୍ତେଜନା ବଢୁଛି। ଚଳିତ ସପ୍ତାହରେ ଲେହ, କାଶ୍ମୀର ଗସ୍ତରେ ଯିବେ ସେନା ମୁଖ୍ୟ। ବାରମ୍ବାର ମିଲିଟାରୀ କମାଣ୍ଡର ସ୍ତରୀୟ ଓ କୂଟନୈତିଜ୍ଞ ସ୍ତରୀୟ କଥାବାର୍ତ୍ତା ସତ୍ତ୍ୱେ ଭାରତ ଓ ଚୀନ ମଧ୍ୟ ଦେଖାଦେଇଥିବା ଉତ୍ତେଜନା ଥମିବାର ନାଁ ଧରୁନାହିଁ। ଫଳରେ ଦୁଇ ଦେଶ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସୈନ୍ୟ ଠୁଳ କରିବାରେ ଲାଗିଛନ୍ତି। ଆଲୋଚନା ଚାଲିଥିବା ବେଳେ କୌଣସି ସମୟରେ ଧୋକା ଦେଇପାରେ ବୋଲି ଭାରତୀୟ ସେନା ଆଶଙ୍କା କରୁଛି। ତାହାକୁ ଦୃଷ୍ଟିରେ ରଖି ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଏହି ପ୍ରସ୍ତୁତିର ସମୀକ୍ଷା କରିବାକୁ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନାରାୟଣ ଚଳିତ ସପ୍ତାହରେ ଲେହ ଓ କାଶ୍ମୀର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଭାରତ ପକ୍ଷରୁ ସୀମାରେ tank, air defence system, Bofors ଆଦି ମୁତୟନ କରାଯାଇଛି। ନମ୍ବର 5, ଭାରତରେ 1 ଲକ୍ଷ ଜନସଂଖ୍ୟା ମଧ୍ୟରେ ଚିହ୍ନଟ ହେଉଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବିଶ୍ୱରେ ସର୍ବନିମ୍ନ। ଭାରତରେ 1 ଲକ୍ଷ ଜନସଂଖ୍ୟା ମଧ୍ୟରେ ଚିହ୍ନଟ ହେଉଥିବା କରୋନା ଆକ୍ରାନ୍ତ ଅନ୍ୟ ଦେଶ ଅପେକ୍ଷା ଖୁବ୍ କମ୍ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟ ଦେଶ ଅପେକ୍ଷା ଭାରତରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଥିବା ସହ ସୁସ୍ଥ ସଂଖ୍ୟା ଅଧିକ ରହିଛି। ରବିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଜାରି କରିଥିବା ରିପୋର୍ଟକୁ ଆଧାର କରି ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଦାବି କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଭାରତରେ 1 ଲକ୍ଷ ଜନସଂଖ୍ୟାରେ 30.04 କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ବିଶ୍ୱରେ ହାରାହାରି ଏହା 114.67 ଗୁଣ ଅଧିକ ଅଟେ। ଆମେରିକାର 1 ଲକ୍ଷ ଜନସଂଖ୍ୟାରେ 671.24 କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଜର୍ମାନୀ, ସ୍ପେନ୍ ଓ ବ୍ରାଜିଲରେ 583.88, 526.22 ଏବଂ 489.42 କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ନମ୍ବର 6, ଆସିଲା ରଥଯାତ୍ରା ନୀତିକାନ୍ତ ସମୟ ନିର୍ଘଣ୍ଟ। ଆଜି ଦିନ 12ଟାରେ ରଥ ଟଣା। ଆଜି ରଥଯାତ୍ରା ହେଲେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ ଗଡ଼ିବ କି ନାହିଁ, ସେ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାହାକୁ ସୁପ୍ରିମକୋର୍ଟ ଦୂର କରିବା ପରେ ଏବେ ରଥଯାତ୍ରା ନେଇ ନୀତିକାନ୍ତର ସମୟ ନିର୍ଘଣ୍ଟ ପ୍ରକାଶ ପାଇଛି। ସକାଳ 7ଟାରେ ପହଣ୍ଡି ଆରମ୍ଭ ହେବା ସହ ଦିନ 12ଟାରେ ରଥଟଣା ଆରମ୍ଭ ହେବ ବୋଲି ସମୟ ନିଘଣ୍ଟରେ ପ୍ରକାଶ ପାଇଛି। ପ୍ରାତଃ 3 ଘଣ୍ଟା ସମୟରେ ମଙ୍ଗଳ ଆରତୀ କରାଯିବା ସହ ପ୍ରାତଃ 3 ଘଣ୍ଟା 15 ମିନିଟରେ ମଇଲମ ନୀତି ଆରମ୍ଭ ହେବ। 3ଟା 30ରେ ତଡ଼ପ ଲାଗି କରାଯିବା ସହ ଭୋର 4ଟାରେ ରୋଷ ହୋମ, ଭୋର 4ଟା 30 ମିନିଟରେ ଅବକାଶ, 4ଟା 45ରେ ସୂର୍ଯ୍ୟ ପୂଜା ଓ ସକାଳ 5ଟାରେ ଦ୍ୱାରପାଳ ପୂଜା ସହ ବେଶ ନୀତି ସମାପ୍ତ ହେବ। ନମ୍ବର 7, ଗଲୱାନରେ କେତେ ଚୀନ ସୈନ୍ୟ ମରିଛନ୍ତି, ମନ୍ତବ୍ୟ ଦେବାକୁ ମନା କଲା ଚୀନ। ଗଲୱାନ ସଂଘର୍ଷରେ ଭାରତ ଦୁଇ ଗୁଣ ଚୀନ ସେନାକୁ ମାରିଥିବା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନାଧ୍ୟକ୍ଷ ବିକେ ସିଂହଙ୍କ ବୟାନ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାକୁ ଚୀନ ମନା କରିଦେଇଛି। ଏ ସମ୍ପର୍କରେ କୌଣସି ତଥ୍ୟ ମିଳିନାହିଁ ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଝାଓ ଲିଜାନ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ କୂଟନୈତିକ ଓ ସାମରିକ ସ୍ତରରେ ଆଲୋଚନା ଜାରି ରହିଛି। ତେବେ ଭିକେ ସିଂହଙ୍କ ବୟାନ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି ସେ କହିଛନ୍ତି। ନମ୍ବର 8, ଭୂମିକମ୍ପରେ ଥରିଲା ରାୟଗଡ଼ା। ରିକ୍ଟର ସ୍କେଲରେ ତୀବ୍ରତା 3.6। ଭୂମିକମ୍ପରେ ଥରିଛି ରାୟଗଡ଼ା। ଗତକାଲି ଅପରାହ୍ନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। କାଶୀପୁର ବ୍ଲକରେ ସର୍ବାଧିକ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରହିଥିବା ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ସ୍ୱଳ୍ପ ସମୟ ପାଇଁ ଅନୁଭୂତ ହୋଇଥିବା ଭୂକମ୍ପ ପାଇଁ ଲୋକେ ଭୟଭୀତ ହେବା ସହ ଘରୁ ବାହାରକୁ ଚାଲି ଆସିଥିଲେ। ଅପରାହ୍ନ 4ଟା 40 ମିନିଟରେ ଭୂକମ୍ପ ଅନୁଭୂତ ହୋଇଥିଲା। କାଶୀପୁର ବ୍ଲକର କାଶୀପୁର ସଦର ମହକୁମା ସମେତ ଖୁରିଗାଁ, ଗତିଗୁଡ଼ା, ଗୁପାଖୋଲ, ମାଇକଞ୍ଚ, ଡଙ୍ଗାସିଲ, ତଳଝିରି, ସୁଙ୍ଗେରେ, ରେଙ୍ଗା ଏବଂ ଗୋରଖପୁର, ମାଣ୍ଡିବିଶି, ସରିପାଇ, ରୁଚିବାଲି ଅଞ୍ଚଳର ଲୋକ ଭୂକମ୍ପ ଅନୁଭବ କରିଛନ୍ତି। ଭୂକମ୍ପ ପ୍ରଭାବରେ ଗତିଗୁଡ଼ା ଗ୍ରାମର ପାଞ୍ଚ ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଛି। ନମ୍ବର 9, ଛଅଟି ମହାଦେଶରେ ଇସ୍କନ କରିବ ବିଶ୍ୱର ପ୍ରଥମ ସର୍ବବୃହତ ଡିଜିଟାଲ ରଥଯାତ୍ରା। ମଙ୍ଗଳବାର ଦିନ ବିଶ୍ୱର ଛଅଟି ମହାଦେଶରେ ଇସ୍କନ ବିଶ୍ୱର ସର୍ବପ୍ରଥମ ଡିଜିଟାଲ ବା ଭର୍ଚୁଆଲ ରଥଯାତ୍ରା ଆୟୋଜନ କରିବ। କୋଭିଡ-19 ମହାମାରୀ ସଂକ୍ରମଣ କାରଣରୁ ଏ ବର୍ଷ ଡିଜିଟାଲ ରଥଯାତ୍ରା ନିମନ୍ତେ ଯୋଜନା କରାଯାଇଛି। ଛଅଟି ମହାଦେଶ ଏବଂ 108ଟି ରଥ ନିମନ୍ତେ ଏହି ଡିଜିଟାଲ ରଥଯାତ୍ରାର ନାଁ ରଖାଯାଇଛି ମର୍ସି ଇନ୍ ହ୍ୱିଲ୍ସ ବା ଚକ୍ରର କରୁଣା। ଲୋକେ ବିଶ୍ୱାସ ଅନୁସାରେ ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ ଭକ୍ତର ସର୍ବପାପ କ୍ଷୟ ହୁଏ। ଏ ସଂକ୍ରାନ୍ତରେ ମର୍ସିଅନ୍ ୱେବସାଇଟ୍ ସୂଚନାରେ ଉଲ୍ଲେଖ ଅଛି ଯେ ସମଗ୍ର ବିଶ୍ୱରେ ସର୍ବପ୍ରଥମେ ଡିଜିଟାଲ ରଥଯାତ୍ରା ପରିବେଷଣ କରିବାକୁ ମାୟାପୁର ଇସ୍କନ ଅତ୍ୟନ୍ତ ଆନନ୍ଦିତ। ନମ୍ବର 10, ଡିଜେଲ 76 ଟପିଲା, ଆଦାୟ ହେଉଛି 49 ଟଙ୍କା 43 ପଇସାର ଟିକସ। ରାଜଧାନୀରେ ଡିଜେଲ ଲିଟର ପିଛା ଦାମ 76 ଟଙ୍କାରୁ ଅଧିକ ହୋଇଯାଇଛି। ଏହା ପରିବହନକାରୀମାନଙ୍କୁ ଗଭୀର ଚିନ୍ତାରେ ପକାଉଛି। ରବିବାର ଦିନ ଡିଜେଲର ଲିଟର ପିଛା ଦାମ 76 ଟଙ୍କା 47 ପଇସାରେ ପହଞ୍ଚିଛି। ସେହି ସମୟରେ ପେଟ୍ରୋଲ ଦର 79 ଟଙ୍କା 79 ପଇସା ହୋଇଛି। ଗତ 15 ଦିନ ହେଲାଣି ନିୟମିତ ଭାବେ ଏହି ଦୁଇ ତେଲ ଦାମ ବଢ଼ୁଛି। ଡିଜେଲ ଦାମର 63% ଅଂଶ ହେଉଛି ଟିକସ। 1 ଲିଟର ଡିଜେଲରୁ ମୋଟ 49 ଟଙ୍କା 43 ପଇସାର ଟିକସ ଆଦାୟ ହେଉଛି। କେନ୍ଦ୍ର ସରକାର 31 ଟଙ୍କା 83 ପଇସାର କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ ଓ ରାଜ୍ୟ ସରକାର 17 ଟଙ୍କା 60 ପଇସାର ଭାଟ୍ ଆଦାୟ କରୁଛନ୍ତି। ଚଳିତ ମାସ 7ରୁ ତେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଉଛି।